ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଭିକି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ। ଆମେ ଆଜି କେରଳର ରାଜଧାନୀ ତ୍ରିବେନ୍ଦ୍ରମରେ ଅଛୁ। ତ୍ରିବେନ୍ଦ୍ରମର ଯେଉଁ ପଦ୍ମନାଭ ସ୍ୱାମୀଜୀ ମନ୍ଦିରରେ ଆସିଛୁ। ଭାରତର ସବୁଠୁ ଧନୀ ମନ୍ଦିରରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସକାଳେ ସକାଳେ। ତ ଏଇ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ତ୍ରିବେନ୍ଦ୍ରମର ଟୁର୍ ଏ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଦେଖାଇବା ପାଇଁ ଚେଷ୍ଟା କରିବୁ। ଆମେ ସକାଳେ ସକାଳେ ପହଞ୍ଚିକି ଏଠୁ ଏଇ ମନ୍ଦିରରୁ ଦର୍ଶନ କରିକି ସମସ୍ତ ସାଙ୍ଗସାଥିମାନଙ୍କ ପାଇଁ, ନିଜ ପାଇଁ ବି ଏବଂ ସମସ୍ତ ନିଜର ସାଙ୍ଗସାଥିମାନଙ୍କ ପାଇଁ ଏବଂ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ ଆମେ ଏଠି କିଛି ପ୍ରାର୍ଥନା କଲା ପରେ ଆମେ ଏଇ ତ୍ରିବେନ୍ଦ୍ରମର ବହୁତ ଗୁଡ଼ିଏ ଜାଗା ବୁଲିବାର ଅଛି। ତ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଫାଷ୍ଟରୁ ହିଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ତ କାହିଁକିନା ଭିଡ଼ିଓ ବନାଉଛୁ, ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିଦେବେ ଏବଂ ଭଲ କମେଣ୍ଟ ବି କରିଦେବେ। ତ ମୋର ଭାଇମାନେ ବି ଆସିଛନ୍ତି, ମୋ ପଛପଟେ ଠିଆ ହେଇଛନ୍ତି। ତ କେମିତି ଲାଗୁଛି? ଭଲ ଲାଗୁଛି ତ?
ଭଲ ଲାଗୁଛି।
ହଁ, ଭଲ ଲାଗୁଛି ଆଉ ଖୁସି ଲାଗୁଛି।
ଦୂରରୁ ମାନେ ଆସିଛୁ।
ହଁ, ତ ସାଙ୍ଗମାନଙ୍କ ପାଇଁ ବି ଦର୍ଶନ କରିବ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବ ଭିତରକୁ ଯାଇକି।
କରିବୁ।
ହଁ, ସମସ୍ତେ ଖୁସିରେ ଅଛୁ। ସମସ୍ତେ ଭିତରକୁ ଯାଇକି ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଆମର ଇଚ୍ଛା ଅଛି। ତ ସମସ୍ତଙ୍କ ପାଇଁ ପ୍ରାର୍ଥନା କଲା ପରେ ଆମେ ଆସିକି ଏଇ ତ୍ରିବେନ୍ଦ୍ରମ ଏରିଆ ବି ର ସୌନ୍ଦର୍ଯ୍ୟ ବି କିଛି ଦେଖିବୁ। ତ ଯିବା ମନ୍ଦିର ଭିତରକୁ। ତ ବିବେକ, ବହୁତ କେମିତି ଖୁସି ଲାଗୁଛି ତ? ଖୁସି ତ? ହଁ, କିଶୋର, କୃଷ୍ଣା। ହଁ, ତ ଆମେ ସମସ୍ତେ ଏମିତି ଚାରିଜଣ ହେଇକି ଆଜି କେରଳର ସବୁଠୁ ଧନୀ ମନ୍ଦିର, ସବୁଠୁ ବଡ଼ ମନ୍ଦିରରେ ଆମେ ଆସିକି ପହଞ୍ଚି ଯାଇଛୁ, ଶ୍ରୀ ପଦ୍ମନାଭ ସ୍ୱାମୀଜୀ ମନ୍ଦିର। ମନ୍ଦିର ପଛପଟେ ଦେଖି ପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା ଭିତରକୁ। ତ ଗୋଟେ ଆମକୁ କ୍ଷମା କରିଦେବେ, କାହିଁକି ନା ଭିତରକୁ ମୋବାଇଲ କ୍ୟାମେରା ନେବାର ଏଲାଉ ନାହିଁ। ତ ଆମେ ଭିତରକୁ ମୋବାଇଲ କ୍ୟାମେରା ନେଇକି ଭିତରର ଦୃଶ୍ୟ ଦେଖାଇ ପାରିବୁ ନାହିଁ। ତ ଉପରୁ ବାହାରଠୁ ଆପଣମାନଙ୍କୁ କହୁଛୁ। ତ ଭିତରେ ଗଲା ପରେ ଭିତରର କ'ଣ ଅଛି, ସେଇଟା ସବୁ କିଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ତ ଚାଲ କଣ୍ଟିନ୍ୟୁ।
One hour later.
Finally ଭାଇମାନେ, ଆମେ ମନ୍ଦିରର ଭିତରେ ଦର୍ଶନ କରିକି ଆସିଲୁ। ବହୁତ ଟାଇମ୍ ଭିତରକୁ ଗଲା ପରେ, ଲାଇନରେ ରହିଲା ପରେ ଭିତରେ ଯେଉଁ
ଭଗବାନ ସାପ ଉପରେ ଶୋଇଥିବାର ମୂର୍ତ୍ତି ଭିତରେ ଅଛି, ସେଇଟା ସୁନାରେ ତିଆରି ହେଇଛି ଭାଇ। ସେଇଟା ଆମେ ଦର୍ଶନ କଲୁ ଏବଂ ବାହାରକୁ ଆସିଲୁ। ଆମର ମନ ବହୁତ ଖୁସି ହେଲା। ସତରେ ଭାଇମାନେ, ମନ୍ଦିର ଭିତରେ ସୁନା, ରୂପା, ହୀରା ବହୁ ଭରପୁର ଭରି ହେଇକି ଅଛି। ସବୁ କିଛି ବନା ହେଇଛି, ବହୁତ ସୁନା ରୂପା ହୀରାରେ ବନା ହେଇଛି। ତ ସତରେ ଏଇ ମନ୍ଦିରକୁ ସେଥିପାଇଁ ସବୁଠୁ ଧନୀ ମନ୍ଦିର କୁହନ୍ତି। ଆପଣମାନେ ଯଦି ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାହେଲେ ରେଲୱେ ଷ୍ଟେସନରୁ ମାତ୍ର 2 କିଲୋମିଟର ପଡ଼ିବ। ଆପଣମାନେ ଅଟୋରେ ମାତ୍ର 50 ଟଙ୍କା ଦେଇକି ପହଞ୍ଚି ପାରିବେ। ଯଦି ଆପଣମାନେ ଆକାଶ ମାର୍ଗରୁ ଆସିବାକୁ ଚାହୁଁଛନ୍ତି, ତାହେଲେ ତ୍ରିବେନ୍ଦ୍ରମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବି ପାଖରେ ଅଛି। ତ ଆପଣମାନେ ବସ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ବସ୍ ଷ୍ଟାଣ୍ଡ ବି ବହୁତ ପାଖରେ ଅଛି। ତ ସୁବିଧାରେ ଏଠିକୁ ପହଞ୍ଚି ପାରିବେ।
ତ ଭିତରେ ଫଟୋ ଭିଡ଼ିଓର ଏଲାଉ ନାହିଁ, ତ ଆମେ ଯାଇକି ଭିତରେ ଦର୍ଶନ କରିକି ସେଠୁ ଆସିଲୁ। ତ ବହୁତ ସୁନ୍ଦର ଭାବରେ ବନାଇଛନ୍ତି ଏବଂ ଭିତରେ ଚାରିପଟେ ସୁନାରେ ବନା ହେଇଛି ଭାଇ, ବହୁତ ସୁନ୍ଦର ଭାବରେ ବନାଇଛନ୍ତି। ତ ଏଠିକୁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଟିକେ ଆଗରୁ ଆସିବା ପାଇଁ ଚେଷ୍ଟା କରିବେ। ସକାଳେ 3ଟା ଅଧେରୁ ମନ୍ଦିର ଓପେନ୍ ହେଉଛି। 3ଟା ଅଧେରୁ ଯଦି ଆସିକି ଭିତରକୁ ଯାଉଛନ୍ତି, ତାହେଲେ ଜଲ୍ଦି ଦର୍ଶନ କରିପାରିବେ। ଯଦି ଲେଟ୍ ହେଇଯାଉଛି, ତାହେଲେ ବହୁତ ଲେଟ୍ ହେଇଯାଉଛି, ଲାଇନ୍ରେ ଲାଗିବାକୁ ପଡ଼ୁଛି। ଆମେ ଅତି କମ୍ ସେ କମ୍ 2 ଘଣ୍ଟା ଲାଇନ୍ରେ ଲାଗିଲା ପରେ ଦର୍ଶନ କରିବା ପାଇଁ ପାଇଲୁ। ଦର୍ଶନ କଲୁ। ସମସ୍ତ ସାଙ୍ଗସାଥି, ସମସ୍ତ ବନ୍ଧୁମାନଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ବି, ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରିକି ଆସିଛି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ନିହାତି ଭଲ ଭଲ ଭିଡ଼ିଓ ଆଗକୁ ଆଣିବି ଏବଂ ଆପଣମାନଙ୍କୁ ବି ଖୁସି କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୋ ଚେହେରାକୁ ଦେଖନ୍ତୁ ନାହିଁ, ମୁଁ କାମ ନିହାତି ରିଏଲ୍ କାମ କରୁଛି ଆଉ ଯାହା କରୁଛି, ଯାହା କହୁଛି, ସବୁ ସତ ହିଁ କହୁଛି। ତ ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ତ ଯିବା ଆଗକୁ, ଆଉ ଆଗକୁ କିଛି ବାଟ ତ୍ରିବେନ୍ଦ୍ରମର ଦୃଶ୍ୟ ଦେଖିବା। ତ ଚାଲ ଯିବା। ଆଉ ଭାଇମାନେ, ଏ ଯେଉଁ ଡ୍ରେସ୍, ଏଇ ଧୋତି ଲଗେଇବାର ଏଠି ଗୋଟେ ନିୟମ ଅଛି, କାହିଁକି ଏଇଟା ଆମର ଷ୍ଟାଇଲ୍ ନୁହଁ। ଏମିତି ହିଁ ଲଗେଇକି ଭିତରକୁ ଯିବା ପାଇଁ ପରମିସନ୍ ଦିଅନ୍ତି। ତ ଆମେ ଏମିତି, ମୋର ସାଙ୍ଗମାନେ ସମସ୍ତେ ଏମିତି ଏ ଡ୍ରେସ୍ରେ ଧୋତି ଆଉ ଏମିତି ଗୋଟେ ଟାୱେଲ୍ ଧରିକି ଭିତରକୁ ଯିବା ପାଇଁ ପରମିସନ୍ ମିଳେ। ତ ଆମେ ଏମିତି ଲଗେଇକି ଏଠୁ ଭିତରକୁ ଯାଇଥିଲୁ। ସମସ୍ତଙ୍କୁ, ଝିଅମାନଙ୍କୁ ଯଦି ଶାଢ଼ୀ ଲଗେଇଛନ୍ତି, ତାହେଲେ ତ ସେମାନେ ଭିତରକୁ ଯାଇପାରିବେ। ଯଦି ଡ୍ରେସ୍ ଲଗେଇଛନ୍ତି, ତାହେଲେ ଡ୍ରେସ୍ର ଉପରେ ଏମିତି ଗୋଟେ ଧୋତି ଉପରେ ଘୋଡ଼େଇ ହେଇକି ଯିବାକୁ।
ପଡ଼ିବ ମନ୍ଦିର ଭିତରକୁ। ଯଦି ସେମିତି ଯାଉନାହାନ୍ତି, ତାହେଲେ ଭିତରକୁ ଏଣ୍ଟ୍ରି କରିବା ପାଇଁ ପରମିସନ୍ ମିଳିବ ନାହିଁ। ସେଥିପାଇଁ ଆମେ ଏଇ ଧୋତି ଏଠି ମାତ୍ର 50-60 ଟଙ୍କାରେ ମିଳୁଛି। ଏଠୁ ନେଇକି ଏଇଟା ଧୋତି ଲଗେଇକି ଆମେ ଭିତରକୁ ଯାଇକି ଦର୍ଶନ କରିକି ଆସିଲୁ। ତ ଚାଲ ଦେଖିବା ଆଗକୁର ଦୃଶ୍ୟ ବି କେତେ ସୁନ୍ଦର ଅଛି, ଦେଖିବା ଚାଲ। ତ ଭାଇମାନେ, ଆମେ ବର୍ତ୍ତମାନ ମନ୍ଦିରରୁ ବାହାରିଲୁ, ବାହାରିକି ଅଟୋରେ ବସିଲୁ। ଆମେ ଅଟୋ ରେଣ୍ଟ କରିଛୁ। ତ ଏଇଟା ଦିନଟ ପାଇଁ ଆମକୁ 1000 ଟଙ୍କା କହିଛନ୍ତି। ତ ଏ ଅଟୋରେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିବେ ବହୁତ ଖୁସି ଲାଗିବ ଆଉ ବହୁତ ଭଲ ଲାଗିବା ଜାଗା ଅଛି। ତ ଦେଖିବା ଚାଲ। ଫାଇନାଲି ଭାଇମାନେ, ଆମେ ପହଞ୍ଚି ଗଲୁ କୋବଲମ ବିଚ୍ରେ। ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି କୋବଲମ ବିଚ୍। ତ କୋବଲମ ବିଚ୍ର ସୌନ୍ଦର୍ଯ୍ୟ ବହୁତ କାମାଲ ଦିଶୁଛି, କିନ୍ତୁ ଭିତରକୁ ଯିବାର ପରମିସନ୍ ନାହିଁ ଆଜି, କାହିଁକିନା ବହୁତ ଢେଉ ମାରୁଛି। ତ ଭାଇମାନେ ଦେଖନ୍ତୁ କେତେ ଢେଉ ମାରୁଛି, ଆଉ ବହୁତ ଢେଉ ମାରୁଛି। ବର୍ଷା ପାଇଁ କହିକି ପାଣି ବେଶୀ ଉପରକୁ ଆସିଛି, ସେଥିପାଇଁ କହିକି ଆଉ ଭିତରକୁ ଯିବାର ପରମିସନ୍ ନାହିଁ। ତ ଆମେ ଉପରେ ରାସ୍ତାରେ ଠିଆ ହେଇକି ଦେଖୁଛୁ। ତ ହଁ, ମୋର ସାଙ୍ଗମାନେ ବି ଏଠି ଠିଆ ହେଇକି ଦେଖୁଛନ୍ତି। ତ ଆଉ ଭିତରକୁ ଯାଇକି ଦେଖିବାର କିଛି ପରମିସନ୍ ନାହିଁ। ତ ଏଇଠୁ ଆମେ ଦେଖୁଛୁ। ଆଉ ଜଣେ ହିରୋ ଏପଟେ ଠିଆ ହେଇକି ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି, ତାଙ୍କେ ବି ଉପରେ ହିଁ ଠିଆ ହେଇକି ଅଛନ୍ତି। ତ ବହୁତ ଖୁସିରେ ଅଛନ୍ତି। ତ କୋବଲମ ବିଚ୍ ତ ଆସିଛୁ ଭାଇ, କିନ୍ତୁ ତ ଭିତରକୁ ଯାଇକି ଭିତରେ ଖେଳିବା ପାଇଁ ପରମିସନ୍ ଆମକୁ ମିଳୁନି। ତ ଆମ ହିରୋ ମାନେ ଏପଟେ ବୁଲୁଛନ୍ତି, ମୁଁ ଏପଟେ ବୁଲୁଛି। ରାସ୍ତା ଉପରେ ଥାଇକି ଏଇଠର ଯୋଉ ସୌନ୍ଦର୍ଯ୍ୟ ଉପଭୋଗ କରୁଛି। ବହୁତ ଢେଉ ମାରୁଛି ଭାଇ, ବହୁତ ଢେଉ ମାରୁଛି। ଦେଖନ୍ତୁ କେତେ ଖୁସି ଲାଗୁଛି। ଏଠୁ ଉପରେ ଠିଆ ହେଇକି ଦେଖିଲେ ବି ଏଠିର ସୌନ୍ଦର୍ଯ୍ୟ ଆମକୁ ବହୁତ ମନକୁ ମୋହିତ କରିଦେଉଛି। ଭାଇମାନେ, ଏଠିକୁ ଆସିକି ଖୁସି ତ ଲାଗୁଛି, ତା ସହିତ କିଛି ଦୁଃଖ ବି ଲାଗିଲା, କାହିଁକି ନା ଭିତରକୁ ଯିବାକୁ ଆମକୁ ଏତେ ପରମିସନ୍ ମିଳିଲା ନାହିଁ। ଫିର୍ ବି ଖୁସି ଲାଗୁଛି ଏଠାର ଦୃଶ୍ୟ ଦେଖିକି, କାହିଁକି ନା ଏଠିର ସୌନ୍ଦର୍ଯ୍ୟ ତ କହିଲେ ନ ଚଳେ, କାହିଁକି ନା ଭିଡ଼ିଓକୁ ଏଡିଟ୍ କରିବାକୁ ପଡ଼ିବନି, ଏତେ ସୁନ୍ଦର ଦିଶୁଛି। ଆଉ ଗୋଟେ ଖୁସିର ବିଷୟ ଭାଇ, ଆପଣମାନେ ସମୁଦ୍ରରେ ଲୁଣ ମାରିଲାଟା ଦେଖିଥିବେ, କିନ୍ତୁ ଏଠି ଲୁଣ ମାରିବାକୁ ପଡୁନି। ଦେଖନ୍ତୁ, ଏଠି ଲୁଣ ଭାଇ, ଏଟା ଲୁଣ ଭାସୁଛି। ଅଟୋମେଟିକ ଲୁଣ ଉପରକୁ ଆସିକି ଏ ସାଇଡ ସାଇଡରେ ଲାଗି ଯାଉଛି। ଖାଲି ବସ୍ତା ନେଇକି ଆମେ ଆଣିକି ଏଟା ଲୁଣକୁ ଗୋଟେଇକି ନେଇକି ଦୋକାନରେ ବିକିଲେ ହେଲା, ବାସ୍। ଲୁଣକୁ ଆଉ ମାରିବାକୁ ପଡ଼ିବନି ବା କୌଣସି କରିବାକୁ ପଡ଼ିବନି। ଆଉ ବସ୍ତା ଆଣିକି ଲୁଣକୁ ଗୋଟେଇକି ନେଇକି ବିକିଲେ ଚଳିବ, ବାସ୍। ସାଇଡ ସାଇଡ ଗଦା ହେଇକି ଅଛି ଲୁଣ। ତ ଏ ସୌନ୍ଦର୍ଯ୍ୟ ଦେଖିକି ଖୁସି ତ ଲାଗୁଛି, କିନ୍ତୁ ଟିକେ ଦୁଃଖ ବି ଲାଗୁଛି, କାହିଁକି ନା ସମସ୍ତେ ଆମେ ଏନ୍ଜୟ କରିବା ପାଇଁ ଆସିଥିଲୁ। ମୋର ହିରୋ ମାନେ ଏଠି ଠିଆ ହେଇଛନ୍ତି, ଠିଆ ହେଇକି ତାଙ୍କେ ଏନ୍ଜୟ କରିବା ପାଇଁ ଚାହୁଁଥିଲେ, କିନ୍ତୁ ହେଉଛି ଉପରେ ଠିଆ ହେଇକି ଏନ୍ଜୟ ହଉଛି। ତ ଭିତରକୁ ଯିବାର ପରମିସନ ଆମକୁ ମିଳୁନି। ଏପଟେ ଗୋଟେ ମସଜିଦ ଅଛି, ଏନି ଟାଇମ୍ ପ୍ରେୟାର କରୁଛନ୍ତି। କହିଲାଟା ଏତେ ଶୁଭା ଯାଉନି, ଡିଷ୍ଟର୍ବାନ୍ସ ହଉଛି, କିଛି ଭାବିବେନି। ଆମେ ସୌନ୍ଦର୍ଯ୍ୟ ଉପଭୋଗ କରୁଛୁ, ଆପଣମାନେ ବି କିଛି ଦେଖନ୍ତୁ ଏଟା ସୌନ୍ଦର୍ଯ୍ୟ। ତ ଖୁସି ତ ଲାଗୁଛି ସମୁଦ୍ରର ସୌନ୍ଦର୍ଯ୍ୟ ଦେଖିକି। ଆଉ ତ କୋବଲମ ବିଚ୍ ଏତିକି ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି। କେରଳର ସବୁଠୁ ବଡ଼ ବିଚ୍ ଆଉ ସୁନ୍ଦର ବିଚ୍ କୋବଲମ ବିଚ୍ରେ ଆମେ ବର୍ତ୍ତମାନ ଅଛୁ। ଭାଇମାନେ, ଦେଖିପାରୁଥିବେ କୋବଲମ ବିଚ୍ର ଦୃଶ୍ୟ କେତେ ସୁନ୍ଦର ଦିଶୁଛି, କେତେ କେତେ ଭଲ ଦିଶୁଛି କୋବଲମ ବିଚ୍। ତ ଦେଖନ୍ତୁ, ଏଠି ପାଣି ବେଶୀ ହେଇଥିବାରୁ ଏ ଭିତରକୁ ଯିବାର ତ ପରମିସନ୍ ନାହିଁ। ତ ଆମେ ଜଷ୍ଟ ଦେଖୁଛୁ ଖାଲି ଏଠିର ଦୃଶ୍ୟ। ତ ଆପଣମାନେ ବି ଦେଖନ୍ତୁ। ଏ ମୋ ପଛପଟେ ଦେଖିପାରୁଥିବେ ଭାଇ, ଏଇଟା ହେଉଛି କୋବଲମର ଲୀଲା ହୋଟେଲ। ତ ଏ ହୋଟେଲରେ ଗୋଟେ ଦିନ ରହିବା ପାଇଁ 40-45 ହଜାର ଟଙ୍କା ଭାଇ। ଏତେ ବଡ଼ ହୋଟେଲ, ଆଉ ଏଇ ହନିମୁନ୍ ହୋଟେଲ ଏଟାକୁ କୁହନ୍ତି। ତ ଲୀଲା ହୋଟେଲ, ତ ଏଇଟା ହେଉଛି ସେଇ ବଡ଼ ହୋଟେଲ। ତ ଏଇଠିକୁ ଆମର ଯିବାର ପରମିସନ୍ ନାହିଁ, ଆମେ ଖାଲି ବିଚ୍ର ଠିଆ ହେଇକି ଦେଖୁଛୁ। ଏଇଟା ପଛପଟେ ମୋର ଦେଖିପାରୁଥିବେ ଆପଣମାନେ। ଭାଇମାନେ, କୋବଲମ ବିଚ୍ର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ମୋ ପଛପଟେ ଦେଖିପାରୁଥିବେ କୋବଲମ ବିଚ୍। କୋବଲମ ବିଚ୍ର ସୌନ୍ଦର୍ଯ୍ୟ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। କେରଳର ସବୁଠୁ ବଡ଼ ବିଚ୍ ଭାଇ କୋବଲମ ବିଚ୍। ଆମେ ବି ଉପରେ ଥାଇକି ସୌନ୍ଦର୍ଯ୍ୟ ଉପଭୋଗ କରୁଛୁ, ଆପଣମାନେ ବି ଉପଭୋଗ କରନ୍ତୁ। ଦେଖନ୍ତୁ ହୋଟେଲ, ଲୀଲା ହୋଟେଲ। ଭାଇ, ଏଠିକୁ ଯଦି ନିଜର ଗାର୍ଲଫ୍ରେଣ୍ଡ ଥିବେ ନେଇକି ଆସିବେ, ତାହେଲେ ମାତ୍ର ଦିନକୁ 45,000 ଟଙ୍କା ପେ କରିକି ଏଠି ରହିପାରିବେ। ଗୋଟେ ଦିନ ପାଇଁ 45,000 ଟଙ୍କା ଏ ହୋଟେଲରେ ରହିବା ପାଇଁ। ଦିନକୁ ଭାଇ, ଦିନକୁ 45,000 ଟଙ୍କା। ଏ ସିର ବିଚ୍ର ସୌନ୍ଦର୍ଯ୍ୟ ଉପଭୋଗ କରିକି ଗାର୍ଲଫ୍ରେଣ୍ଡ ସହିତ ସେଠି ମଜା କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହୋଟେଲ, ଆଉ ଏ ବିଚ୍ର ସୌନ୍ଦର୍ଯ୍ୟ ବି ଉପଭୋଗ କରନ୍ତୁ। ଭାଇମାନେ, କୋବଲମ ବିଚ୍ର ସୌନ୍ଦର୍ଯ୍ୟ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା କୋବଲମ ବିଚ୍ ହେଉଛି କେରଳର ସବୁଠୁ ବଡ଼ ବିଚ୍। ତ ଏଇ ସବୁଠୁ ବଡ଼ ବିଚ୍ରେ ଭାଇମାନେ, ମୁଁ କହୁଥିଲି ନା ଆପଣମାନଙ୍କୁ, ଲୁଣ ମାରିବା ପାଇଁ ଏଇଟା ପାଣିକୁ ଅଲଗା କରିବାକୁ ପଡ଼େନି। ତ ଆସିଲେ ଏଠି ମ୍ୟୁନିସିପାଲିଟି ଲୋକ ଲୁଣ ପ୍ୟାକିଂ କରିବା ଆରମ୍ଭ କଲେ। ତ ଏବେ ଏଇଟା ଲୁଣ ପ୍ୟାକିଂ କରିକି ଯାଇକି ଦୋକାନରେ ବିକିବେ। ତ ଫ୍ରିରେ ଏମାନଙ୍କୁ ଲୁଣ ମିଳିଗଲା। ଭାଇମାନେ ବହୁତ ଖୁସିରେ ଏମାନେ ଲୁଣକୁ ଗୋଟଉଛନ୍ତି। ମୁଁ ଭାବୁଥିଲି ଏଇଟା ସଫା କରିବାକୁ ଆସିଛନ୍ତି, କିନ୍ତୁ ଏମାନେ ଲୁଣ ଗୋଟେଇବା ପାଇଁ ଆସିଛନ୍ତି। ଏଠି ସୁବିଧାରେ ଲୁଣ ମିଳୁଛି ଭାଇମାନେ। ଯଦି ଆପଣମାନେ ବି ଆସୁଛନ୍ତି, ତାହେଲେ ଗୋଟେ ଗୋଟେ ବସ୍ତା ନେଇକି ଆସନ୍ତୁ।
ଏ ଚୁପେ।
ଆପଣମାନେ ଏଠୁ ଲୁଣ ଗୋଟେ ସାନ ପକେଟରେ ବି ନେଇକି ନିଜର ଖାଇବା ପାଇଁ ବ୍ୟବହାର କରିପାରିବେ। ତ ଦେଖନ୍ତୁ କୋବଲମ ବିଚ୍ର ସୌନ୍ଦର୍ଯ୍ୟ ଏବଂ ଫ୍ରିରେ ମିଳୁଥିବା ଲୁଣର ଦୃଶ୍ୟ। ଭାଇମାନେ, ଆମେ ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ କୋବଲମ ବିଚ୍ ଗଲୁ। କୋବଲମ ବିଚ୍ ବୁଲି ସାରିକି ଆମେ ପୁଣି ଯାଉଛୁ ଆଉ ଗୋଟେ ଜାଗାକୁ, ସେଇଟା ବହୁତ ଦୂର। ତ ଏଇ କୋବଲମ ବିଚ୍ ଏବଂ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା, କୋବଲମ ବିଚ୍ର ସୌନ୍ଦର୍ଯ୍ୟ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Bye bye.
ବହୁତ ମଜା ଲାଗୁଛି ବୁଲି ବୁଲି, ବହୁତ ଖୁସି ଲାଗୁଛି।
ଚାଲ, ଆଉ ଗୋଟେ ଜାଗାକୁ ଯିବା, ନେକ୍ସଟ ଭିଡ଼ିଓ ଦେଖା ହେବା।